ବଜେଟ୍ ଜନବିରୋଧୀ କାମ କରିଛନ୍ତି, କିନ୍ତୁ ଏଠି ସାଧାରଣ ଓଡ଼ିଆ ଲୋକଙ୍କୁ, ଓଡ଼ିଶାବାସୀଙ୍କ ଉନ୍ନତି ପାଇଁ 40ଟି ଯେଉଁ ଯୋଜନାର ନାଁ ପରିବର୍ତ୍ତନ କରିଦେଇଛନ୍ତି ମୋହନ ସରକାର। ଆହୁରି ଭୟଙ୍କର ଦିଗ ହେଉଛି, ବିଏସ୍କେୱାଇର ନାଁ ପରିବର୍ତ୍ତନ କରିଦେଇଛନ୍ତି, ଗୋପବନ୍ଧୁ ସ୍ୱାସ୍ଥ୍ୟ ଯୋଜନା କରିଦେଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଲୋକଙ୍କ ପାଖରେ ଯେଉଁ କାର୍ଡ଼ଟା ଅଛି ସେଟା ହେଉଛି ବିଜୁ ସ୍ୱାସ୍ଥ୍ୟ କାର୍ଡ଼। ତେଣୁ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଜଣାଉନାହାନ୍ତି ବା ପ୍ରାଇଭେଟ୍ ହସ୍ପିଟାଲକୁ ଜଣାଉନାହାନ୍ତି ଯେ ତମେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଧରିକି ଆସିଲେ ହିଁ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଧରିକି ତୁମେ ଆସିବ, କିନ୍ତୁ ଯୋଜନା ନାଁ ହେଉଛି ଏଇଆ। ଏମିତି କ୍ଲିୟର କରୁନାହାନ୍ତି, କନଫ୍ୟୁଜନ୍ ଅଛି। ଆଉ ସବୁଠୁ ଭୟଙ୍କର ଦିଗ ହେଲା, ଏଇ ବଜେଟ୍ ପ୍ରଥମ ଥର ପାଇଁ ଗୋଟେ ଭୟଙ୍କର ଦିଗକୁ ଦେଖାଇଛି। କ'ଣ ସେ ଭୟଙ୍କର ଦିଗଟା? ଗଲା 25 ବର୍ଷ ଭିତରେ ଆପଣ ଦେଖନ୍ତୁ, ଯେତିକି ବାର୍ଷିକ ଲୋନ୍ କରିନଥିଲେ ନବୀନ ସରକାର, ଏ ବର୍ଷ ସବୁଠୁ ଅଧିକା ଲୋନ୍ କରିଛନ୍ତି। 42,000 କୋଟି ଟଙ୍କା ଲୋନ୍ କରିଛନ୍ତି ନବୀନ ସରକାର। ଗଲା 25 ବର୍ଷ ଭିତରେ ବର୍ଷକୁ ଏତିକି ଲୋନ୍ କେବେ କରିନଥିଲେ। ଆମେ ଥିଲେ, ଓଡ଼ିଶା ଥିଲା ଭାରତର ସବୁଠାରୁ ଭଲ ଅର୍ଥନୀତି ପ୍ରଶାସିତ ରାଜ୍ୟ, ମାନେ very good economically administered state. ତାର କାରଣ ହେଲା ଆମ ଜିଡିପିର 12% ଆମେ ଲୋନ୍ କରୁଥିଲୁ ଏବଂ ଅଧିକା ପଇସା ଆମେ ସୁଧ ସୁଝିବାରେ ଖର୍ଚ୍ଚ କରୁଥିଲୁ। କମ୍ ଲୋନ୍ କରୁଥିଲୁ, ଅଧିକା ପଇସା ସୁଧ ସୁଝିବାରେ ଖର୍ଚ୍ଚ କରୁଥିଲୁ। 12% ଥିଲା। ତେଣୁ ମୋହନ ସରକାରଙ୍କ ପାଖରେ ରହିଲା ଆଉ କେତେ ରହିଲା? 13% ରହିଲା। 25% ମଧ୍ୟ ଲୋନ୍ କରିପାରିବ। ତ ମୋହନ ସରକାର 13% ମଧ୍ୟ ଲୋନ୍ କରିପାରିବେ। ତାଙ୍କ ପାଖରେ ଗୋଟେ ଭଲ ଅର୍ଥନୀତିରେ ନବୀନ ପଟ୍ଟନାୟକ ଦେଇକି ଯାଇଛନ୍ତି। ତ ସେଥିପାଇଁ ସେ 10,000 କୋଟି ଟଙ୍କା ଲୋନ୍ କରିଦେଲେ। ଏ 10,000 କୋଟି ଟଙ୍କା ଲୋନ୍ କରିକି ସେ କ'ଣ କଲେ ନା ସୁଭଦ୍ରା ଯୋଜନାରେ ଦେବେ ବୋଲି ବସିଛନ୍ତି। ପ୍ରତିବର୍ଷ ତା ଅର୍ଥ ଏଇ 10 10 ହଜାର କୋଟି ଟଙ୍କା ଅଧିକା ଅଧିକା ଲୋନ୍ କରି କରି ଚାଲିବେ। ଏମିତିରେ ନବୀନ ପଟ୍ଟନାୟକ କହିଥିଲେ ଯେ ଆମେ 15 ଲକ୍ଷ ଟଙ୍କା ଏଥର ଦେବୁ, ଏସ୍ଏଚ୍ଜିକି ଦେବୁ, 15 ଲକ୍ଷ ଟଙ୍କା ଦେବୁ ଏବଂ ୱିମେନ୍ ଏଣ୍ଟରପ୍ରିନର ତିଆରି କରିବୁ, ଏକଥା କହିଥିଲେ। ତ ସେଇ ମିଶନ ଶକ୍ତି ତୁମେ ଡିପାର୍ଟମେଣ୍ଟ କରିଛ, ପ୍ରଭାତୀ ପରିଡ଼ାଙ୍କୁ ତାଙ୍କୁ ମନ୍ତ୍ରୀ କରିଛ, ତ ମିଶନ ଶକ୍ତିକୁ ସମୃଦ୍ଧ କଲେ ନାହିଁ। 10 ଜଣ ମହିଳା ପାଉଥିଲେ 10 ଲକ୍ଷ ଟଙ୍କା। ଭାବନ୍ତୁ ଆପଣ, 10 ଜଣ ମହିଳା ପାଉଥିଲେ 10 ଲକ୍ଷ ଟଙ୍କା। ବର୍ତ୍ତମାନ 80 ଲକ୍ଷ ମହିଳାରୁ 40 ଲକ୍ଷ ମହିଳା ହେଇଯିବ। 40 ଲକ୍ଷ ମହିଳାକୁ ତୁମେ ବର୍ଷକୁ ଦେବ 50,000 ଟଙ୍କା, ରାଇଟ୍? ତ ତମ ହାତ ଟେକାରେ ରହିଲେ। ଏଠି ସେମାନେ ସ୍ୱାବଲମ୍ବୀ ହେଉଥିଲେ, ମହିଳାଟି ସ୍ୱାବଲମ୍ବୀ ହେଉଥିଲା, ନିଜର ଗୋଟେ ପ୍ରୋଜେକ୍ଟ କରୁଥିଲା, ନିଜର କିଛି କରିପାରୁଥିଲେ, ଗ୍ରୁପ ହେଇ କରିପାରୁଥିଲେ। ବର୍ତ୍ତମାନ ତୁମେ ହାତ ଟେକାରେ ଦେବ। ତ ଏଇଟା it's very ଅନଫର୍ଚୁନେଟ୍। ଆଉ ଏଇ ବଜେଟରେ କିଛି ନୂତନତ୍ୱ ନାହିଁ, କିଛି ନୂଆ କଥା ନାହିଁ। ନବୀନ ବାବୁଙ୍କ ଯଦି ନବୀନ ବାବୁଙ୍କ କାମ ଠିକ୍ ଥିଲା, ତାହେଲେ ବଦଳାଉଥିବ କାହିଁକି? ଯଦି ନବୀନ ବାବୁଙ୍କ ଯୋଜନା ଗୁଡ଼ାକ ଖାଲି ନାଁ ବଦଳାଇବା ପାଇଁ କ'ଣ ସରକାର ବଦଳିଲା?